ସ୍କୁଲ ପିଲାଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଖରା ଛୁଟିରେ ପିଲାଙ୍କୁ ସମର ଲର୍ଣ୍ଣିଂ ବ୍ୟବସ୍ଥା। ବାପା ମାଙ୍କ ହ୍ୱାଟ୍ସଆପରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆସାଇନମେଣ୍ଟ ବୋଲି ଓସେପା ପକ୍ଷରୁ କୁହାଯାଇଛି। କାରଣ ଏଥର ଯେଉଁ ଖରା ଛୁଟି ହେବ, ଖରା ଛୁଟିରେ ପିଲାମାନେ ଘରେ ରହିବା ସମୟରେ ପାଠ ପଢ଼ିବେ ଅନଲାଇନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଡିଟେଲ୍ସ ଦିଆଯିବ। ପ୍ୟାରେଣ୍ଟସ୍ ମାନେ ବା ମାତା ପିତା ମାନେ ସେଇ ଡିଟେଲ୍ସ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ବା ତାଙ୍କର ପିଲାମାନଙ୍କୁ ଘରେ ପାଠ ପଢ଼ାଇବେ। ଠିକ ଅଛି। ତ କ'ଣ ରହିଛି, ଚାଲନ୍ତୁ ପୁରା ଡିଟେଲ୍ସ ଦେଖିନେବା। ଖରା ଛୁଟିରେ ପାଠ ପଢ଼ିବେ ପିଲା, ଅଭିଭାବକଙ୍କ ହ୍ୱାଟ୍ସଆପରେ ଦିଆଯିବ ପାଠ। ଏଥର ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପରେ ସମର ଲର୍ଣ୍ଣିଂ ବ୍ୟବସ୍ଥା ହୋଇଛି। ମା ବାପାଙ୍କ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆସାଇନମେଣ୍ଟ। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଇଓଙ୍କୁ ଚିଠି ଲେଖିଛି ଓସେପା ବୋଲି ତଥ୍ୟ ରହୁଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ହ୍ୱାଟ୍ସଆପରେ ଗ୍ରୁପ୍ ବନେଇବା ପାଇଁ କୁହାଯାଇଛି। ଏପ୍ରିଲ 25 ତାରିଖ ସୁଦ୍ଧା ସମସ୍ତ ହ୍ୱାଟ୍ସଆପରେ ଗ୍ରୁପ୍ ବନେଇଦେବେ। ଷ୍ଟୁଡେଣ୍ଟମାନଙ୍କୁ ଆଡ୍ କରାଯିବ, ମାନେ ତାଙ୍କର ପିତାମାତାମାନଙ୍କୁ ଆଡ୍ କରିକି ତାକୁ କ'ଣ ଆସାଇନମେଣ୍ଟ ସବୁ ଦିଆଯିବ, ଆସାଇନମେଣ୍ଟ ଯାହା ବି ପାଠ ଦିଆଯିବ ହ୍ୱାଟ୍ସଆପ୍ ମାଧ୍ୟମରେ, ଆଉ ପିଲାମାନେ ଘରେ ବସିକି ପଢ଼ିବେ ସମର ଖରା ଛୁଟିରେ। ଶିଶୁ ବାଟିକା ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଗ ଓ ବିଷୟ ଅନୁସାରେ ଅଭ୍ୟାସ ପତ୍ର ପ୍ରସ୍ତୁତି କରାଯାଇଛି, ଯାହା ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ସହିତ କ୍ଲାସ୍ 8 ପର୍ଯ୍ୟନ୍ତ ଅଡିଓ ଭିଜୁଆଲ ସହିତ ତଥ୍ୟ ଲିଙ୍କ ଯୁକ୍ତ ଅଭ୍ୟାସ ପତ୍ର ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ପଠାଯିବ। ତ ଆଗରୁ କ'ଣ ହେଉଥିଲା ନା ଯେ ଖରା ଛୁଟି ସମୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ତରଫରୁ କିଛି ସେମିତି ଖାସ୍ ପାଠ ଦିଆଯାଉନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ଭୁଲି ଯାଉଥିଲେ, ଖେଳକୁଦରେ ବ୍ୟସ୍ତ ରହୁଥିଲେ। ବର୍ତ୍ତମାନ ଖେଳକୁଦ ସହିତ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ଦିଆଯିବ, ଆସାଇନମେଣ୍ଟ ଦିଆଯିବ, କ'ଣ ପଢ଼ିବେ, ତ ସେଇ ଅନୁସାରେ ଅଭିଭାବକ ପିଲାମାନଙ୍କୁ ଘରେ ପଢ଼େଇବେ, ଯାହାଫଳରେ ସେ ପାଠ ସହିତ ବି ଟଚ୍ ରହିବ, ପାଠକୁ ଭୁଲିବେନି। ଠିକ ଅଛି। ଏଇଟା କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛି, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ବାକି ନବମ ଦଶମ ପିଲାଙ୍କ ପାଇଁ ନିୟମ ଲାଗୁନାହିଁ, କେବଳ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ହୋଇଛି, ଯୋଉଟା ବହୁତ ଭଲ କଥା। ଘରେ ଖେଳକୁଦ ସହିତ ପାଠରେ ବି ଟିକେ ଟିକେ ପ୍ରାକ୍ଟିସ ରହିବା ନିହାତି ଦରକାର, କାରଣ ତାପରେ ଖରା ଛୁଟି ପରେ ସ୍କୁଲ ଖୋଲିଲେ ସେମାନେ ପୁଣି ପାଠକୁ ଭୁଲି ନଥିବେ, ଠିକ ସେ ପାଠକୁ କ୍ୟାପଚର କରିପାରିବେ। ନହେଲେ ବହୁତ ମାସେ ଖଣ୍ଡେ ଖରା ଛୁଟି ରହିବ, ଗେପ୍ ପାଖାପାଖି ଦେଢ଼ ମାସ ପାଖାପାଖି ଖରା ଛୁଟି ରହିବ। ତେଣୁ ଖରା ଛୁଟି ସମୟରେ କ'ଣ ପାଠ କିଛି ଭୁଲି ଯାଇଥାନ୍ତି, କିନ୍ତୁ ଏବାଟିଆ କ'ଣ ପ୍ରାକ୍ଟିସ ଧୀରେ ଧୀରେ ଚାଲିଥିବ, କୌଣସି ପ୍ରୋବ୍ଲେମ ହବନି। ତ ଏଇ ଥିଲା ଅପଡେଟ୍। Thank you, Jay Jagannath.